ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଇଁ ଆପଣମାନଙ୍କ ଲାଗି ମସରୁମ୍ ମସଲାର ରେସିପି ନେଇକିରି ଆସିଛେ, ଯେନ୍ଟାକି ପ୍ରେସର କୁକର୍ରେ ବନାମା। ତ ଚାଲୁନ୍ ଦେଖମା କେନ୍ତିକିରି ଆମେ ମସରୁମ୍ ମସଲାଟା ପ୍ରେସର କୁକର୍ରେ ପ୍ରସ୍ତୁତ କର୍ମା। ତ ପହଲା ଏଇଟା ମୁଇଁ ଦେଖୁନ୍ ମସରୁମ୍କେ ଭଲ ଭାବରେ 4-5 ଥର ଭଲ ଭାବରେ ଧୋଇଦେମି। ତାପରେ ହଳଦୀ ପାଣିରେ ଟିକେ ପକାଇଦେମି 10-15 ମିନିଟ୍। ତାରପରେ ଯାଇକିରି ଏଇଟା ମୁଇଁ କାଟୁଛେଁ। ତ କାଟି ଦଉଛେ ମୁଇଁ ଟିକେ ବଡ଼ ବଡ଼ ସାଇଜ୍ କରିକିରି, ଆଉ ପୁରା ମଟନ୍ ଷ୍ଟାଇଲ୍ରେ ମୁଇଁ ଆଜି ମସରୁମ୍ଟା ବନାମି, ଆଉ ସେଟା ବି ପ୍ରେସର କୁକର୍ରେ। ତ ପହଲା ମୁଇଁ ଏଇଟା ମସରୁମ୍କେ କାଟି ନଉଛେଁ। ତାରପରେ ତ ସବୁ ମସରୁମ୍ କାଟି ସାରିଲା ପରେ ଏବେ ଏଥିରେ ମୁଇଁ ହଳଦୀ ଗୁଣ୍ଡ ଆଉ ଜିରା ଲଙ୍କା ଗୁଣ୍ଡ ଆଉ ମିଟ୍ ମସଲା ଟିକେ ଦେଇକିରି ଟିକେ ମ୍ୟାରିନେଟ୍ କରିକି ରଖିଦେଲି। ତାରପରେ ଆମେ ମସଲାଟା ପ୍ରସ୍ତୁତ କର୍ମା। ତ ଏକାଥରକେ ମୁଇଁ ପ୍ରେସର କୁକର୍ରେ ବନାମି। ତ କୁକର୍ ଏଇଟା ବସେଇଦେଲି ଦେଖୁନ୍, ଆଉ ତେଲ ନେଇଗଲି, ସୋରିଷ ତେଲ ଟିକେ ଭଲ ଭାବରେ। ଆଉ ତେଲଟା ଗରମ ହେଇଗଲା ପରେ ତେଲରେ ଟିକେ ତେଜପତ୍ର, ଟିକେ ଜିରା ପରଝି ଦେଇକିରି, ତ ମସଲା ଲାଗି ମୁଇଁ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ସବୁ କିଛି ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛେ। ଆଉ ବଟା ମସଲା ଟିକେ ଦେଲେ ଭଲ ଲାଗ୍ସି, ଯେହେତୁ ଆମେ ମଟନ୍ ଷ୍ଟାଇଲ୍ରେ ରାନ୍ଧମା। ତ ଜିରାଟା ଭଲ ଭାବରେ ଫୁଟିଗଲା ପରେ ସବୁ ଅଦା, ରସୁଣ, ପିଆଜ ବଟାଟା ମୁଇଁ କୁକର୍ରେ ଦେଇଦେଲି। ଆଉ ଏବେ ମସଲାଟାକେ ଭଲ ଭାବରେ ଟିକେ ଭାଜି ନେମି, ଯେମିତିକି ଆମେ ମଟନ୍ର ମସଲାଟା କଷିକିରି ଆମେ ରାନ୍ଧସୁଁ। ତ ଏଇଟାକେ ବି ମୁଇଁ ଭଲ ଭାବରେ ଟିକେ କଷି ନେବି। ତ ଅଦା ବଟା, ରସୁଣ ବଟା, ପିଆଜ ବଟା ଆମର ଭଲ ଭାବରେ କଷି ହେଇଗଲାନ। ତ ଏଇ ସମୟରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ମସରୁମ୍ଟା ମୁଁ ପକାଇଦେଲି, ଆଉ ମସଲା ସାଙ୍ଗରେ ଏତିକି ବି ମୁଇଁ ଭଲ ଭାବରେ କଷି ନେବି, ଯେମିତିକି ଛତୁରୁ ବହୁତ ସାରା ପାଣି ବାହାରସି, ତ ପାଣିଟା ଯେମିତିକିରି ଶୁଖିଯିବା, ପୁରା ଭଲ ଭାବରେ କଷି ନେବି। ତାରପରେ ମୁଇଁ ଅଲଗା ବାଟିକି ରଖିଛେ ଟମାଟୋ, ଟମାଟୋରେ ଟିକେ କାଜୁ ଏସବୁ ବାଟିକିରି ଏଇଟା ରଖିଛେ, ଆଉ ଟିକେ ପୋସ୍ତ ବି ଦେଇଥିଲି। ତ ଭଲ ଭାବରେ ଯେମିତି ଛତୁରୁ ପାଣି ବାହାରିଗଲା, ଭଲ ଭାବରେ କଷି ହେଇଗଲା, ଏବେ ମୁଇଁ ଟମାଟୋ ଆଉ କାଜୁ ବଟାକେ ପକାଇଦେଲି। ଏଇ ସମୟରେ ମୁଇଁ ଆଳୁ ବି କାଟିକି ରଖିଥିଲି, ଟିକେ ବଡ଼ ବଡ଼ ସାଇଜ୍ କରିକି ଆଳୁଟା ବି ପକାଇଦେଲି, ଆଉ ଟିକେ ପାଣି ଦେଇଦେଲି। ଯେତିକି ଟିକେ ଗ୍ରେଭିଟା ରଖିବେ ସେ ହିସାବରେ ପାଣି ଦେଇ ଦେଇକିରି ଏବେ ମୁଇଁ ପ୍ରେସର୍ କୁକର୍ ବନ୍ଦ କରିଦେମି। ଆଉ ଦୁଇଟା ଦୁଇଟା ହୁଇସିଲ୍ ମାରିଲା ପରେ ଆମେ ପ୍ରେସର୍ କୁକର୍ ବନ୍ଦ କରିଦେମା, ଆଉ ଗ୍ୟାସ୍ଟା ଅଟୋମେଟିକ୍ ଯାଇ ସାରିଲା ପରେ ପ୍ରେସର୍ କୁକର୍ଟା ଆମେ ଖୋଲମା। ତ ବହୁତ ବଢ଼ିଆ ପୁରା ମଟନ୍ ଷ୍ଟାଇଲ୍ର ଆମର ମସରୁମ୍ଟା ହେଇଯିବା। ଆଉ ଟିକେ ଉପରେ ବଡ଼ ବଡ଼ ସାଇଜ୍ର କଟା ପିଆଜ ପକାଇ ଦେଇଛେ, ଆଉ ଟିକେ କସୁରୀ ମେଥି ଟିକେ ପକାଇ ଦେଇଛେ। ବହୁତ ବଢ଼ିଆ ଫ୍ଲେଭର୍ ଆସୁଥିଲା ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ମୁଇଁ ମସରୁମ୍ରେ ଲୁଣ ଦେଇଥିଲି, ତ ଟେଷ୍ଟ କରିକିରି ଏବେ ବି ଟିକେ ଲୁଣ ଦେଇଦେଲି ଆଉ ପ୍ରେସର୍ କୁକର୍ ବନ୍ଦ କରିଦେଲି। ଦୁଇଟା ହୁଇସିଲ୍ ଆସିଲା ପରେ, ତାର ଗ୍ୟାସ୍ ଅଟୋମେଟିକ୍ ଗଲା ପରେ ପ୍ରେସର୍ କୁକର୍ ମୁଇଁ ଖୋଲିଲି, ଆଉ ବହୁତ ବଢ଼ିଆ ଟେଷ୍ଟି ମସରୁମ୍ ହେଇକିରି ଥିଲା। ତ ଆପଣମାନେ ବି ଥରେ ଏମିତିକିରି ବନାବେ, ବହୁତ ଇଜିଲି ଆଉ ଝଟପଟ ପୁରା ହେଇଯିବା। ଘରକେ ଯଦି ଗେଷ୍ଟ ଆସିବାର ଅଛି ତ ସାଙ୍ଗେ ସାଙ୍ଗେ ହେଇଯିବା। ତ ଦେଖୁନ୍ କେତେ ବଢ଼ିଆ ଡେଲିସିୟସ୍ ହେଇଛେ ପୁରା ମଟନ୍ ଷ୍ଟାଇଲ୍ରେ। ତ ଆପଣମାନେ ବି ଥରେ ଏମିତିକିରି ବନାବେ। ଆଶା କରୁଛି ମୁଇଁ ଆପଣମାନଙ୍କୁ ଆଜିର ଏଇ ରେସିପିଟା ଭଲ ଲାଗିଥିବା। ଭଲ ଲାଗିଲା ବୋଲେ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିବେ, ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦବାଇ ଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି ଆପଣମାନଙ୍କୁ ତା ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।